ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧା ମୂର୍ତ୍ତି। ଶରଧାବାଲିରେ ଲାଗିଲେ ଦର୍ପଦଳନ, ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥ। ଜଗନ୍ନାଥମୟ ଶ୍ରୀକ୍ଷେତ୍ର, ଲକ୍ଷାଧିକ ଭକ୍ତଙ୍କ ଭିଡ଼, ସୁରକ୍ଷା କଡ଼ାକଡ଼ି। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ ସହ ନନ୍ଦିଘୋଷ ରଥ ଟାଣିଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ପାଳିତ। ଶ୍ରୀବାଣୀ କ୍ଷେତ୍ରରେ ବି ରଥ ଚଢ଼ି ଗୁଣ୍ଡିଚା ମନ୍ଦିର ଗଲେ ଚତୁର୍ଦ୍ଧା ମୂର୍ତ୍ତି। କାଲି ସଂସଦରେ ଉପସ୍ଥାପିତ ହେବ ବଜେଟ୍। ଓଡ଼ିଶାକୁ ମିଳିବ କ'ଣ, ରେଳବାଇକୁ ମିଳିବ କେତେ, ସମସ୍ତଙ୍କ ମନରେ ଉତ୍କଣ୍ଠା। ସେପଟେ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଦେଶରେ ଜିଲ୍ଲା ଏବଂ ତଳକୋର୍ଟରେ ପଡ଼ି ରହିଥିବା ମାମଲାକୁ ନେଇ ଉଦ୍ବେଗ। ଦେଶରେ ଓଡ଼ିଶାରେ ହାର ସର୍ବାଧିକ। ଆସନ୍ତା 20ରେ ପାଟକୁରା ନିର୍ବାଚନ, 24ରେ ଭୋଟ ଗଣତି ଏବଂ ଫଳାଫଳ। ବିଜ୍ଞପ୍ତି ଜାରି କଲେ ନିର୍ବାଚନ କମିଶନ। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ଏବଂ ପରେ ବାତ୍ୟା ଫନି ପାଇଁ ସ୍ଥଗିତ ରହିଥିଲା ନିର୍ବାଚନ। ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ରାଜ୍ୟର ଦଳୀୟ ସଂଗଠନ ପୁନର୍ଗଠନ ନେଇ ଚର୍ଚ୍ଚା ଆରମ୍ଭ। ବ୍ଲକ ଜିଲ୍ଲା ସ୍ତରଠାରୁ ଆରମ୍ଭ କରି ରାଜ୍ୟ କଂଗ୍ରେସର ନବକଳେବର ସମ୍ଭାବନା। ଏବଂ ବିଶ୍ୱକପ୍ କ୍ରିକେଟରେ ସରିବାକୁ ବସିଛି ରାଉଣ୍ଡ ରବିନ୍ ପର୍ଯ୍ୟାୟ। ଅଷ୍ଟ୍ରେଲିଆ, ଭାରତ ଏବଂ ଇଂଲଣ୍ଡ ସେମିରେ କିଏ କାହା ସହ ଲଢ଼ିବ ଚୂଡ଼ାନ୍ତ ହୋଇନି ତାଲିକା। ଚତୁର୍ଥ ଟିମ୍ ଭାବେ ରେସ୍ରେ ନ୍ୟୁଜିଲାଣ୍ଡ, ପାକିସ୍ତାନ। କିୱି ଟିମ୍ର ସମ୍ଭାବନା ଅଧିକ।